ବିରାଟ ଆଉ ରୋହିତଙ୍କ ଅନୁପସ୍ଥିତିରେ କଙ୍ଗାରୁକୁ ଧରାଶାୟୀ କଲେ ଟିମ୍ ଇଣ୍ଡିଆ। ବ୍ୟାଟିଂରେ ଚମକିଲେ ଶୁଭମନ ଗିଲ୍ ଆଉ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ବୋଲିଂରେ ଜଲବା ଦେଖାଇଲେ ରବି ଅଶ୍ୱିନୀ ଆଉ ରବି ଜାଡେଜା। ଗତକାଲି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସିରିଜର ସେକେଣ୍ଡ ଓଡିଆଇ ଇଣ୍ଡୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆର ଆମନ୍ତ୍ରଣକୁ ରକ୍ଷା କରି ଟିମ୍ ଇଣ୍ଡିଆ ତରଫରୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ ଶୁଭମନ ଗିଲ୍ ଆଉ ଋତୁରାଜ ଗାଇକୱାଡ଼। ଟିମ୍ ଇଣ୍ଡିଆର ଆରମ୍ଭ ଏତେ ଖାସ୍ ନଥିଲା। ଋତୁରାଜ ଗାଇକୱାଡ଼ ଶୀଘ୍ର ଆଉଟ୍ ହେଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟସ ଆୟର। ସେ ଆଉ ଶୁଭମନ ଗିଲ୍ ପଜିଟିଭ୍ ଇଣ୍ଟେଣ୍ଟରେ ବ୍ୟାଟିଂ କରିଥିଲେ। ପାୱାର ପ୍ଲେରେ ଟିମ୍ ଇଣ୍ଡିଆ ଗୋଟେ ୱିକେଟ୍ ବିନିମୟରେ 80 ରନ୍ କରିଥିଲା। ଶୁଭମନ ଗିଲ୍ ଆଉ ଶ୍ରେୟସ ଆୟର ଆଗରେ କୌଣସି ବୋଲର ବି ଟେକି ପାରିନଥିଲେ। ଦୁଇ ଜଣଙ୍କ ମଧ୍ୟରେ 200 ରନ୍ର ବିଶାଳ ପାର୍ଟନରସିପ୍ ହେଇଥିଲା। ଶ୍ରେୟସ ଆୟର 105 ରନ୍ର ଲମ୍ବା ପାରି ଖେଳି ଆଉଟ୍ ହେଇଥିଲେ। 105 ପାରିରେ 11ଟି ଚୌକା ଓ ତିନୋଟି ଛକା ଲଗାଇଥିଲେ। ଆୟର ଆଉଟ୍ ହେବା ପରେ ଗିଲ୍ ମଧ୍ୟ ନିଜର ସେଞ୍ଚୁରୀ ଲଗାଇ ଆଉଟ୍ ହେଇଥିଲେ। ଶୁଭମନ ଗିଲ୍ 104 ରନ୍ କରି ଆଉଟ୍ ହେଇଥିଲେ। ଗିଲ୍ଙ୍କ ଏହି ପାରିରେ ଛଅଟି ଚୌକା ଆଉ ଚାରୋଟି ଛକା ଲଗାଇଥିଲେ। ଈଶାନ କିଶନ ମଧ୍ୟ ତୁଫାନି ପାରି ଖେଳିଥିଲେ। 18ଟି ବଲ୍ରେ 31 ରନ୍ର ପାରି ଖେଳିଥିଲେ। ପାରିର ଶେଷ ବେଳକୁ କେଏଲ୍ ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 53 ରନ୍ର ପାର୍ଟନରସିପ୍ ହେଇଥିଲା। କେଏଲ୍ ରାହୁଲ 52 ରନ୍ ବନାଇ ଆଉଟ୍ ହେଇଥିଲେ। 52 ରନ୍ ପାରିରେ କେଏଲ୍ ରାହୁଲ ତିନୋଟି ଚୌକା ଆଉ ତିନୋଟି ବଡ଼ ଛକା ଲଗାଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଜି ତୁଫାନି ରଙ୍ଗରେ ବ୍ୟାଟିଂ କରିଥିଲେ। 37 ବଲ୍ରେ 72 ରନ୍ର ପାରି ଖେଳି ପାରିକୁ ଫିନିଶ୍ କରିଥିଲେ। ସୂର୍ଯ୍ୟକୁମାରଙ୍କ ପାରିରେ ଛଅଟି ଚୌକା ଆଉ ଛଅଟି ଛକା ସାମିଲ ଥିଲା। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 399 ରନ୍ କରିଥିଲା। ଅଷ୍ଟ୍ରେଲିଆ ବୋଲିଂ ତରଫରୁ କାମରୁନ୍ ଗ୍ରୀନ୍ଙ୍କୁ ଦୁଇଟି ୱିକେଟ୍, ଜାମ୍ପା ଆଉ ହେଜଲଉଡ୍, ସିନ୍ ଆବଟଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। 400 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲା। ଅଷ୍ଟ୍ରେଲିଆ ଇନିଂସର ସେକେଣ୍ଡ ଓଭରରେ ଦଳର ଦୁଇଟି ୱିକେଟ୍ ଯାଇଥିଲା। ପ୍ରଥମ ବଲ୍ରେ ମାଥ୍ୟୁ ସର୍ଟ ଏବଂ ସେକେଣ୍ଡ ବଲ୍ରେ ଷ୍ଟିଭେନ୍ ସ୍ମିଥ୍ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ରେ ଆଉଟ୍ ହେଇଥିଲେ। ତାପରେ ଅଷ୍ଟ୍ରେଲିଆ ମଧ୍ୟ ପଜିଟିଭ୍ ଇଣ୍ଟେଣ୍ଟରେ ବ୍ୟାଟିଂ କରିଥିଲା। 9 ଓଭର ବେଳକୁ 56 ରନ୍ରେ ଦୁଇଟି ୱିକେଟ୍ କରିଥିଲେ। ବର୍ଷା କାରଣରୁ ଏହି ମ୍ୟାଚ୍ରେ ଟିମ୍ ଅଷ୍ଟ୍ରେଲିଆକୁ ଡିଏଲ୍ ମେଥଡ଼ ଅନୁସାରେ 33 ଓଭରରେ 317 ରନ୍ କରିବାକୁ ଟାର୍ଗେଟ୍ ମିଳିଲା। ଅଷ୍ଟ୍ରେଲିଆ ଜିତିବା ପାଇଁ 144 ବଲ୍ରେ ଆହୁରି 261 ରନ୍ର ଆବଶ୍ୟକତା ଥିଲା। ଡେଭିଡ୍ ୱାର୍ନର ଓ ମାର୍ନସ ଲାବୁସେନଙ୍କ ମଧ୍ୟରେ 80 ରନ୍ର ପାର୍ଟନରସିପ୍ ହେଇଥିଲା। ତାଙ୍କ ପାର୍ଟନରସିପ୍ ଭାଙ୍ଗିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ସେ ମାର୍ନସ ଲାବୁସେନଙ୍କୁ କ୍ଲିନ୍ ବୋଲ୍ଡ କରି ପଭିଲିୟନର ରାସ୍ତା ଦେଖାଇଥିଲେ। ତାପରେ ଡେଭିଡ୍ ୱାର୍ନର 53 ରନ୍ କରି ଅଶ୍ୱିନୀଙ୍କ ଜାଲରେ ଫସିଥିଲେ। ୱାର୍ନର ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଟିମ୍ର ପାରି ଭୁଷୁଡ଼ି ପଡ଼ିଥିଲା। ମାତ୍ର 140 ରନ୍ରେ ଦଳର ଆଠଟି ୱିକେଟ୍ ଯାଇଥିଲା। ଶେଷ ଦୁଇଟି ୱିକେଟ୍ 77 ରନ୍ ଯୋଡ଼ିଥିଲେ, ଯାହାଫଳରେ ଟିମ୍ ଅଷ୍ଟ୍ରେଲିଆ 217 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 99 ରନ୍ରେ ଜିତିବା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜକୁ 2-0ରେ ଆଗରେ ଅଛି, ଅର୍ଥାତ୍ ଜିତି ସାରିଛି। ଏହି ମ୍ୟାଚ୍ରେ ଇଣ୍ଡିଆ ତରଫରୁ ରବି ଅଶ୍ୱିନୀ ଆଉ ରବି ଜାଡେଜାଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରସିଦ୍ଧ କୃଷ୍ଣା ଦୁଇଟି ୱିକେଟ୍ ନେଇଥିଲେ ଏବଂ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।